କୁଆଡ଼େ ଯାଉଛୁ ବୋଉ?
ବ୍ରହ୍ମପୁର।
ବ୍ରହ୍ମପୁର। ଚାଲ, ଜୟ ଶ୍ରୀରାମ। ଆଉ ବୋଉର ହାଲତ ପୁରାପୁରି ଖରାପ ହେଇଛି। ବୋଉ ବେଶୀ ଜୋରେ ବାନ୍ତି ହେଇଯାଇଛି। ଏଇଟାର ପ୍ରାଇସ୍ଟା ମନେ ଅଛି ମୋର। 150। ଦେଖନ୍ତୁ, ଚୁଡ଼ିଟା କେତେ ସୁନ୍ଦର ହେଇଛି। ଦେଖିଲେ ସାଙ୍ଗମାନେ, କ'ଣ କ'ଣ ଆଣିଛି ହ୍ୟାଣ୍ଡଲୁମ୍। ଆମର କୁଆଡ଼େ ଯାଉଛୁ ବୋଉ?
ବ୍ରହ୍ମପୁର।
ବ୍ରହ୍ମପୁର, ଆମ ଗାଁ।
ଆମ ଗାଁ।
ଚାଲ ଯିବା। ଏତେ ବଡ଼ ବ୍ୟାଗଟା କେମିତି କ'ଣ କରିବି ମ୍ୟାନେଜ୍? ଲିନୁ, କୁଆଡ଼େ ଯାଉଛୁ?
ବେଡ଼ ବ୍ୟାଗ ଆଣିଛି, ହେଲେ ସବୁ ଖାଲି ଜିନିଷ। ହଁ, ଚାଲ।
ଆଉ ଏତେ ଜିନିଷ ସାରା, ଏତେ ମେଳା ବୁଲିଲୁ, କିଣିବାକୁ ପଡ଼ିବ। ହଁ ଯେ, ଲିନୁ, କୁଆଡ଼େ ଯାଉଛୁ?
ମୁଁ ଆମ ଗାଁକୁ ଯାଉଛି।
ତମର କୋଉ ଗାଁ?
ବ୍ରହ୍ମପୁର।
ଚାଲ, ଜୟ ଶ୍ରୀରାମ। ହଁ, ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଚାଲିଲୁ ବ୍ରହ୍ମପୁର। ଭୁବନେଶ୍ୱର ରହଣି ସରିଲା, ବୁଲାବୁଲି ଆଉ ବଡ଼ମା ଘରକୁ ଗଲୁ, ବୋଉର ଡକ୍ଟର ଦେଖା ହେଇଗଲା, ସବୁ କାମ ସରିଲା। ଏବେ ଚାଲିଲୁ ଆମ ବ୍ରହ୍ମପୁର। ଟ୍ରେନ୍ ଚାଲିଲା, ତା ସହିତ ଆମେମାନେ ବି ଚାଲିଲୁ। ବାହାର ସୁନ୍ଦର ସୁନ୍ଦର ଭ୍ୟୁ ସବୁ ଦେଖିକି। ବଢ଼ିଆ ଥଣ୍ଡା ଥଣ୍ଡା ପବନ ହେଉଥିଲା। ଆଉ ସେତେବେଳେ ତ ଆମେ ତ କୋଣାର୍କରେ ଆସିଥିଲୁ। 4ଟା ସମୟ ହେଇଥିଲା, ଟିକେ ଖରାଟା ହେଉଥିଲା, କିନ୍ତୁ ଖରାଟା ଏତେ ଜୋରରେ ହେଉନଥିଲା, ଭଲ ଲାଗୁଥିଲା। ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେଇ ଆସୁଛନ୍ତି ଆଉ ବାହାର ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଛି। ଆଜି ଏ ଖରାଟା ବହୁତ ବଢ଼ିଆ ଲାଗୁଛି, ଭଲ ଲାଗୁଛି, ଆରାମ ଲାଗୁଛି। 2 ମାସ ପରେ ଏଇ ଖରାଟା ହିଁ ବିରକ୍ତ ଲାଗିବ। ଏତେ ଗରମ ହେଉଛି, ମୁଁ ରହି ହେଉନି, ଏସବୁ କହିବା ଷ୍ଟାର୍ଟ କରିଦେବା ଆମେମାନେ। ସବୁକିଛି ସମୟର ଖେଳ, ସମୟ ଅନୁସାରେ ସବୁକିଛି ପରିବର୍ତ୍ତନ ହେଉଛି। ଯେଉଁ ଖରାଟା ଆଜି ଏତେ ବଢ଼ିଆ ଲାଗୁଛି, 2 ମାସ ପରେ ସେଇଟା ହିଁ ବିରକ୍ତ ଲାଗିବ, ଚିଡ଼ଚିଡ଼ା ଲାଗିବ, ସବୁକିଛି ହେବ। ଏନିୱେ, ସେ ଯାହା କିଛି ହଉ, ସୂର୍ଯ୍ୟାସ୍ତଟା ବହୁତ ସୁନ୍ଦର ଦେଖାହେଉଛି। ପାହାଡ଼, ନଦୀ, ସେଇଠି ଅଛନ୍ତି ସୂର୍ଯ୍ୟ, ଗଛ, ଆଉ ଟ୍ରେନରେ ଏସବୁ ଭ୍ୟୁ ଦେଖି ଦେଖି ଗଲାବେଳେ ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏମିତି ହେଇକି ଆମେମାନେ ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିଗଲୁ। ବୋଉ ଟିକେ ବାନ୍ତି ହେଇଯାଇଥିଲା, ତ ବୋଉ ଟିକେ ଅସୁସ୍ଥ ହେଇଯାଇଥିଲା। ଆଉ ଘରେ ପହଞ୍ଚିଲା ପରେ ମୁଁ ବି ଟିକେ ଅସୁସ୍ଥ ହେଇଯାଇଥିଲି, ତ ଭିଡ଼ିଓ କିଛି ବି ବନେଇ ପାରିନଥିଲି। ଏଇଟା ତା ପରଦିନର ଭିଡ଼ିଓ ସବୁ ସାଙ୍ଗମାନେ। ଭାତ ଡାଲି ହେଇଗଲା, ତାପରେ କଲିଜା କଷା ଗୋଟେ ବସଉଥିଲି, ଅଧା ହିଁ ହେଇଥିଲା। ମୋର ମାଇଗ୍ରେନ୍ ପେନ୍ ହେଇ ଷ୍ଟାର୍ଟ ହେଇଗଲା ଯେ ଆଉ ବନ୍ଦ ହେଲାନି। ଆଉ ଯାହାର ମାଇଗ୍ରେନ୍ ପେନ୍ ଥିବ, ସେମାନେ ଜାଣିଥିବେ କେତେ ପେନଫୁଲ୍ ସେଇଟା। ଥରେ ମୁଣ୍ଡ ବଥା ଷ୍ଟାର୍ଟ ହେଲା ମାନେ ଆଉ ଭଲ ହେବାର ବହୁତ କଷ୍ଟ। ତ ତାପରେ ଆଉ କିଛି ଭିଡ଼ିଓ ସବୁ ବନେଇ ପାରିନଥିଲି। ଲିନୁ ଗଲାବେଳେ ବି କିଛି ଭିଡ଼ିଓ ବନେଇ ନଥିଲି। ସେ ଗୋଟେ ଦିନ ପାଇଁ ଆସିଥିଲା, ଆସିକି ରିଟର୍ଣ୍ଣ ହେଲା ଭୁବନେଶ୍ୱର। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର and Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ଆଉ ମୋ ଦେହ ଟିକେ ଅସୁସ୍ଥ ହୋଇଯାଇଥିଲା, ତ ସୋ that ମୁଁ କିଛି ଆଉ କିଛି ଭିଡ଼ିଓ ସବୁ ବନେଇ ପାରିନଥିଲି। ଲିନୁ ଆସିଲା, ଗୋଟେ ଦିନ ପାଇଁ ଆସିଥିଲା, ତାପରେ ସାଙ୍ଗେ ସାଙ୍ଗେ ପଳେଇଲା, ଗୋଟେ ଦିନ ହିଁ ରହିକି ପଳେଇଲା। ରୋଷେଇ ବି ଅଳ୍ପ କିଛି ଭିଡ଼ିଓ ବନେଇଲି, ତାପରେ ଏତେ ମୋର ମାଇଗ୍ରେନ୍ ପେନ୍ ହେଲା, ଆଉ କିଛି ଭିଡ଼ିଓ ଫିଡ଼ିଓ ବନେଇ ପାରିନଥିଲି। ଏବେ ଯାହା ସବୁ ଦେଖିଥିଲେ, ସେଗୁଡ଼ା ସବୁ ବନେଇଥିଲି, ଆପଣମାନଙ୍କ ସହିତ ସେୟାର କଲି। ଆଉ ଏବେ ଆସନ୍ତୁ ଦେଖିବା, ଯେଉଁ ହ୍ୟାଣ୍ଡଲୁମ୍ ଫ୍ୟାବ୍ ମୁଁ ଯାଇଥିଲି, ସେଠି କ'ଣ କ'ଣ ଜିନିଷ ସବୁ ନେଇକି ଆସିଛି। ଆସନ୍ତୁ ଦେଖିବା। ବହୁତ ଭଲ ଭଲ ଜିନିଷ ଆଣିଛି। ମୋତେ ତ ଭଲ ଲାଗିଲା, ତ ମୁଁ ଆଣିଲି। ଆପଣମାନେ ଦେଖନ୍ତୁ ଆଉ କେମିତି କ'ଣ ହେଇଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଭଲ ଲାଗିଲା କି ନାଇଁ। ଓକେ ସାଙ୍ଗମାନେ, ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଏଇ କାର୍ପେଟଟା ସେଇ ଫ୍ୟାବ୍ରୁ ଆଣିଥିଲି, ହ୍ୟାଣ୍ଡଲୁମ୍ ଫ୍ୟାବ୍ରୁ। ଆଉ କାର୍ପେଟଟା ବହୁତ ବଢ଼ିଆ ହେଇଛି, ପୁରା ସଫ୍ଟ ଅଛି, କ୍ୱାଲିଟି ବି ବହୁତ ବଢ଼ିଆ ଲାଗିଲା। ସୋ ଏଇଟା ଆଣିଲୁ ଆଉ ଭଲ ପ୍ରାଇସ୍ରେ ବି ମିଳିଲା। 800 ଟଙ୍କାରେ ଏଇ କାର୍ପେଟଟା ମିଳିଲା ଆମକୁ। ବହୁତ ଭଲ ଥିଲା, ପ୍ରାଇସ୍ଟା ଭଲ ଲାଗିଲା, ଠିକ୍ ଲାଗିଲା, କ୍ୱାଲିଟି ବି ବହୁତ ବଢ଼ିଆ ଲାଗିଲା। ସୋ ଏଇଟା ଆଣିଥିଲୁ। ସେ ଭଲ ଡିସକାଉଣ୍ଟ ଲଗେଇକି ପ୍ରାଇସ୍ କମ୍ କରିକି ଦେଲେ ଆମକୁ। ଆଉ ଏଇ ସବୁ ଜିନିଷ ଗୁଡ଼ା ଆଣିଥିଲୁ, ଯେଉଁଟାକି ଭିଡ଼ିଓ ବନେଇଲା ବେଳେ ଦରକାର ହୁଏ, ସେଗୁଡ଼ା ବି ସବୁ ନେଇକି ଆସିଥିଲୁ। ଏ ଭିଡ଼ିଓ ସବୁ ଭୁବନେଶ୍ୱରରେ ବନେଇ ଦେଇଥିଲି ମୁଁ।
ଏସବୁ ଜିନିଷ ଆଣିଥିଲୁ। ଆଉ ଏଇ ଜିନିଷ ଗୁଡ଼ା ଡେଇଲି ୟୁଜ୍ରେ ବ୍ୟବହାର ବି ହୁଏ। ଆଉ ତା ସହିତ ଏଇଟା ମାଇକ୍ରୋୱେଭ୍ ସେଫ୍ ଥିଲା। ଏ ଆ ଭିତରେ ଜିନିଷ ରଖି ଆମେ ମାଇକ୍ରୋୱେଭ୍ରେ ଗରମ ବି କରିପାରିବା।
ସେଇଠୁ ମୁଁ ବହୁତ ସାରା ଏସବୁ ତ ଦେଖିଲେ, ଏଗୁଡ଼ା ଭୁବନେଶ୍ୱରରେ ଭିଡ଼ିଓ ସବୁ ବନେଇ ଦେଇଥିଲି। ଆଉ ମୋର ଡ୍ରେସ୍ କପଡ଼ା ଗୋଟେ, ବହୁତ ବଢ଼ିଆ ଡ୍ରେସ୍ କପଡ଼ା ଗୋଟେ, ଆଉ ବୋଉ ପାଇଁ ଗୋଟେ ଶାଢ଼ୀ ଆଣିଛି, ସେଟା ଆପଣମାନଙ୍କୁ ଦେଖେଇବି ଏବେ। ହଁ, ତା ସହିତ ଏଇଟା ବି ଗୋଟେ ଆଣିଛି। ବିଲେଇ ଦେଖନ୍ତୁ, କେତେ ସୁନ୍ଦର କ୍ୟୁଟ୍ ସାଇଜ୍ ଯୋଡ଼ି ବିଲେଇ। ତା ସହିତ ଏଇଟା ପେନ୍ ଷ୍ଟାଣ୍ଡ କରିପାରିବେ, କିଛି ଫୁଲ ରଖିପାରିବେ, ବହୁତ କିଛି ଆର କାମ ହେଇପାରିବ। କିନ୍ତୁ ମୋତେ ତ ବହୁତ ବଢ଼ିଆ ଲାଗିଲା, ତ ମୁଁ ଆଣିଦେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଗୋଟେ ଆଣିଛି। ଆଉ ପ୍ରାଇସ୍ ବି ବହୁତ ବଢ଼ିଆ ଥିଲା, 150 ଅର୍ 180। ହଁ, ତା ସହିତ ଏ କପ୍ଟା ବି ଆଣିଛି। କପ୍ଟା ବି ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ଏଇଟାର ପ୍ରାଇସ୍ଟା ମନେ ଅଛି ମୋର, ଦୁଇଟା 150 ନେଇଥିଲି। ଆଉ ଦୁଇଟା ଆଣିଥିଲି, ଗୋଟେ ଲିନୁକୁ ଦେଇଦେଲି, ଆଉ ଗୋଟେ ମୋ ପାଇଁ ନେଇ ଆସିଛି। ଆଉ ମୋତେ ବଡ଼ ବଡ଼ କପ୍ ସବୁ ଭଲ ଲାଗେ ଚା ପିଇବା ପାଇଁ। ଛୋଟରେ ମୋତେ ଭଲ ଲାଗେନି, ମୋତେ ସବୁବେଳେ ବଡ଼ ବଡ଼ ହିଁ କପ୍ ଗୁଡ଼ା ଭଲ ଲାଗେ ଚା ପିଇବା ପାଇଁ। ସେଇଟା ମୋତେ ଭଲ ଲାଗିଲା, ହ୍ୱାଇଟ୍ ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ସେଇଟା ଏଇଟା ଗୋଟେ ଆଣିଦେଲି। ଆଉ ତା ସହିତ ଡ୍ରେସ୍ ଦେଖିବା କେମିତି କ'ଣ ହେଇଛି। ଡ୍ରେସ୍ ବି ବହୁତ ଭଲ ପ୍ରାଇସ୍ରେ ମିଳିଗଲା। ବାନ୍ଧିନୀ, ବାନ୍ଧିନୀ ମୋର ଫେଭରେଟ୍। ଆଣ୍ଡ ଗ୍ରୀନ୍ର କମ୍ବିନେସନ୍ ହେଇଛି। ଦେଖିବା, ପୁରା ଖୋଲିକି ଦେଖିବା କେମିତି କ'ଣ ହେଇଛି ପୁରା। ଏଇଟା ହେଲା ଟପ୍ କରିବା ପାଇଁ କପଡ଼ାଟା। ଏମିତି ଡ୍ରେସ୍ ହବ। ଆଉ ବ୍ୟାକ୍ ସାଇଡ଼୍ରେ ବି ଗୋଟେ ଡିଜାଇନ୍ ଏମିତି ଅଛି ରାଉଣ୍ଡ ବାଲା। ଆଉ ପ୍ୟାଣ୍ଟ ତ ନର୍ମାଲି ୟେଲୋ କଲର୍ଟା, ୟେଲୋରେ ହ୍ୱାଇଟ୍ ଏମିତି ସବୁ ଅଛି। ଆଉ ଚୁନିଟା ବହୁତ ବଢ଼ିଆ ହେଇଛି। ଚୁନିଟା ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ହେଇଛି ଚୁନିଟା। ଦେଖନ୍ତୁ ଚୁନିଟା କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି ଚୁନିଟା। ଆଉ ପୁରା ଲମ୍ବା ଅଛି, କଲର୍ ବି ବହୁତ ଭଲ ଲାଗୁଛି। ଓଭରଅଲ୍ ଚୁନିଟା ବହୁତ ଭଲ ଅଛି। ଏବେ ଦେଖିବା ବୋଉର ଶାଢ଼ୀଟା କେମିତି ହେଇଛି। ପିଙ୍କ ଆଣ୍ଡ ବ୍ଲାକ୍ ନାଇଁ ତ ନେଭି ବ୍ଲୁ ଅଛି, ଡାର୍କ ବ୍ଲାକ୍ ହିଁ ନେଭି ବ୍ଲୁ, ପୁରା ଡାର୍କ ଅଛି, କିଛି ଜଣା ପଡ଼ୁନି। ଟିକେ ଥଣ୍ଡା ବି ହେଇଯାଇଛି ମୋତେ, ଏବେ ଟିକେ କମିଛି, ଆହୁରି ବହୁତ ଥଣ୍ଡା ହେଇଥିଲା। ଦେଖ, ଏମିତି ପ୍ରିଣ୍ଟ ସବୁ ହେଇଛି, ଆଦିବାସୀ କାମ। ଦେଖନ୍ତୁ, ଏଇଠି ଗୋଟେ କାମ, ବଢ଼ିଆ କାମଟା ହେଇଛି। ଦେଖୁଛି, ଝିଅ ଶାଶୁଘର ଯାଉଛି, ଏମିତି ସବୁ ପ୍ରିଣ୍ଟ ହେଇଛି। ନୃତ୍ୟ, ଝିଅ ଶାଶୁଘର ଯାଉଛି, ଏଇଠି ଜଣେ ନୃତ୍ୟ କରୁଛି, ଏଇଠି ପାଠ୍ୟା, ଏମିତି ସବୁ ବହୁତ ବଢ଼ିଆ ହେଇଛି। ଏଇପଟେ ବି ଅଛି, ସୁନ୍ଦର କାମ ସବୁ ହେଇଛି। ଆଉ କଲର୍ଟା ଏଇଟା କଲର୍ କମ୍ବିନେସନ୍ ବହୁତ ବଢ଼ିଆ ଲାଗିଲା। କଲର୍ ଫଲର୍ ସବୁ ମୋତେ ତ ଆଣିଦେଲି। ଆଉ ତଳକୁ ଯେଉଁ ଏଗୁଡ଼ା ଥାଉଛି ଟ୍ୟାସେଲ୍ ଗୁଡ଼ା, ସେଗୁଡ଼ା ବି ମୋତେ ବହୁତ ବଢ଼ିଆ ଲାଗୁଛି। ତଳେ ଯେଉଁ ଏମିତି ଝୁମକା ଭଳିଆ ଥାଏ, ସେଗୁଡ଼ା ମୋତେ ବହୁତ ବଢ଼ିଆ ଲାଗୁଛି। ଦେଖିଲି ବହୁତ ଶାଢ଼ୀ
ସହିତ ସେମ୍ ଏଇ କଲର୍ରେ ହିଁ ବ୍ଲାଉଜ୍ ପିସ୍ ବି ଅଛି। ତ ଓଭରଅଲ୍ ଶାଢ଼ୀଟା ମସ୍ତ ହେଇଛି, ଏକ୍ସଲେଣ୍ଟ ହେଇଛି, ଫୁଲ୍ ବୋବାଲ ବଢ଼ିଆ ହେଇଛି।
ଦେଖିଲେ ସାଙ୍ଗମାନେ, କ'ଣ କ'ଣ ଆଣିଛି ହ୍ୟାଣ୍ଡଲୁମ୍ ଫେବ୍ରୁ।
ଏଇଟା ଗୋଟେ ମ୍ୟାଟ୍ ଆଣିଛି, ଦେଖନ୍ତୁ ସାଙ୍ଗମାନେ, ଯେଉଁଟାକି ଡାଇନିଂ ଟେବୁଲରେ ଅର୍ ମୁଁ ଭିଡ଼ିଓ ଫିଡ଼ିଓ ବନାଉଛି, ସୋ ସେଇଟା ପାଇଁ ଆଣିଛି। ବହୁତ ସୁନ୍ଦର ହେଇଛି। ଦୁଇଟା ଆଣିଥିଲି, ଗୋଟେ ଲିନୁ ପାଇଁ ରଖିଦେଲି, ଆଉ ଗୋଟେ ମୁଁ ନେଇକି ଆସିଛି। ଆର ପ୍ରାଇସ୍ 150 କହୁଥିଲେ, କିନ୍ତୁ 100 ରୁପିସ୍ରେ ମିଳିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି ଗଛଟା। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, କେତେ ସୁନ୍ଦର ଲାଗୁଛି। ତାର କାମ ଗୁଡ଼ା ହିଁ ବହୁତ ବଢ଼ିଆ ହେଇଛି। ସୋ ଏଇଟା ବି ଗୋଟେ ଆଣିଛି, 100 ରୁପିସ୍ ନେଲା। 100 ଟଙ୍କାରେ ଭଲ ଅଛି। କ୍ୱାଲିଟି ଦେଖିଲେ, କ୍ୱାଲିଟି ହିସାବରେ ବହୁତ ଭଲ ଅଛି 100 ଟଙ୍କା ପାଇଁ। ଏଇଠି ଗୋଟେ ଜିନିଷ ଦେଖନ୍ତୁ ସାଙ୍ଗମାନେ, ଆକ୍ୟୁପ୍ରେସର୍ ରିଲେଟେଡ଼୍ ବହୁତ ସାରା ଜିନିଷ ମିଳୁଥିଲା ଏଇଠି। ଆଉ କିଚେନ୍ର ବି ବହୁତ ସାରା ଛୋଟ ବଡ଼ ଜିନିଷ, ଯେଉଁଟାକି କିଚେନ୍ ପାଇଁ ଜରୁରୀ, ସେଗୁଡ଼ା ବି ଏଇଠି ମିଳୁଥିଲା। ଆଉ ଏଇଠି ତ ଆକ୍ୟୁପ୍ରେସର୍ ରିଲେଟେଡ଼୍ ଜିନିଷ ମିଳୁଥିଲା। ସେଇଠି ଲିନୁ ବସି ପଡ଼ିଲା। ସେଇଠି ଗୋଟେ ଚେୟାର ଥିଲା, ସେଇଠି ବସିଲେ ଅଣ୍ଟାର ଯେଉଁ ପେନ୍ ଗୁଡ଼ା ବହୁତ ଆରାମ ରିଲାକ୍ସ ଲାଗୁଥିଲା। ତ ସେଇଠି ବସିକି ସେ କେମିତି ହେଲା, ହସିକି କମେଡ଼ି କରୁଥିଲା। ସେଇ ଭିଡ଼ିଓଟା ମୁଁ ବନେଇଥିଲି, ଆପଣମାନଙ୍କ ସହିତ ସେୟାର କରିନଥିଲି। ଦେଖନ୍ତୁ ସେ କେମିତି ହେଉଛି।
ଭଲ ନା ନାଇଁ? ଭଲ ଟିକେ। ଲିନୁ ପାଗଲ हो गई इधर। ଏଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଟିକେ ବି ଭଲ ଲାଗିବ ତ ଲାଇକ୍, କମେଣ୍ଟ ନିହାତି ଗୋଟେ କରିବେ। ଆଉ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।